Hello guys, welcome and welcome back to my channel ISU Lifestyle. ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକି ନା ଆଗକୁ ବହୁତ ସାରା ମସ୍ତି ହେବାକୁ ଯାଉଛି। ତାକୁ ପଇସା ମାଗିଲା ବେଳକୁ ସେ ଦୌଡ଼ିକି ପଳେଇଛି। ଦେଖନ୍ତୁ ଆଗେ ଦୌଡ଼ି ଯାଉଛି, ଖାଉଥିଲା ବୋଧେ, ମାଗିଲା ବେଳକୁ ଦୌଡ଼ିକି ପଳେଇଛି। ଶୁଣୁ ଶୁଣୁ, ତତେ ପଇସା ମାଗିଲା ବେଳକୁ କାହିଁ ଦୌଡ଼ୁଛୁ?
ପଇସାଟା ମାନେ?
ହଁ, ମାନେ କ'ଣ ଜମା ଜାଣିନଥିବୁ।
ଆରେ, ମୁଁ ପଇସା ନେଇକି ଆସେ।
କହୁଛି ମୋ ସିନ୍ଧୁକରେ ପଇସା ଅଛି। ଦେଖନ୍ତୁ, ମେକଅପ୍ ନେଇକି ଯାଇଛି କ୍ୟାମେରା ଆଗକୁ ଆସିବ ବୋଲି।
ମୋ ପଇସା, ମୋ ସିନ୍ଧୁକ ଖାଲି ହେଇଗଲା, ମତେ ଦବୁ ନୂଆ ବର୍ଷ।
ପଇସା ମାଗିଲା ବେଳକୁ ଯୋଉ ଦୌଡ଼ିଲା, ମତେ ଭାରି ହସ ଲାଗିଲା ରେ। ଏଇଠିକା ଏଇଠିକା। ତ ଆମେ ଏବେ ଯିବୁ ପରିବା ଆଣିବା ପାଇଁ କି ମାନେ ସଉଦା ଆଣିବା ପାଇଁ ଆମର ଫିଷ୍ଟ ପାଇଁ। କାଲି ଯେହେତୁ ନୂଆ ବର୍ଷ, ତ ଆଜି ଆମେ ସବୁ ଯିବୁ ଆଣିବା ପାଇଁ, ପ୍ରିପାରେସନ୍ କରିବୁ। ଇଏ ମୋତେ ଭିଡ଼ିଓ ଜମା ବନେଇ ଦଉନାହିଁ। ଯେତେବେଳେ ଭିଡ଼ିଓ କରୁଛି ଖାଲି କୁଁ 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 ହଉଛି। ଆ ପାଇଁ କି ସବୁ ନାଟ। ଏଇ ଅସନା କରିଛି, ଆମେ ଫିଷ୍ଟ କରିବୁ, ଅସନା କରିଦେଇଛି।
ଫୁଲ, ଧୂପ, ପତ୍ର, ଆମ୍ବ।
ଫୁଲ ପାଇଁ ସାମଗ୍ରୀ ତତେ କିଏ କହିଲା?
ତୋ ପାଇଁ ସାମଗ୍ରୀ।
ଆମର ହିସାବ କରୁଛି ଫିଷ୍ଟ ପାଇଁ। କ'ଣ ଲେଖିଛି ଦେଖିବା। ଫୁଲ। ଆରେ, ଇଏ କ'ଣ? ମୋ ପାଇଁ ତୁ ସାମଗ୍ରୀ ଲେଖିଛୁ। ଇଏ ସବୁ କାମରେ ପାରଙ୍ଗମ, ସେଇଥିଲାଗି ସେ ତାର ବାଛିକିନା ସବୁ ପରିବା ଆଣୁଛି। ଇଏ ତ କିଛି କରିପାରୁନି, ଠିଆ ହେଇଛି ଆଉ।
ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ।
ନାଇଁ ଥାଉ, ଆକର ନୁହେଁ ଏବେ, ଆକର୍ଷଣ, ଆକର ନୁହେଁ। ଖାଇକି ବାୟୁ ଦୂଷିତ କରିଥିଲା ଏଇ। ପରିବା କିଣା କମ୍ପ୍ଲିଟ୍ ବି ହେଇନି, ଏତିକି କିଣା ହେଇଛି ଏତିକି ଆଉ।
ଏଇ ବ୍ୟକ୍ତି ଏ ବିଶେଷ
କଦଳୀ ଗୁଡ଼ା ଲିଜା ବଢ଼ିଆ ଲାଗୁଛି, ଖାଇଦେବା। କୁଆଡ଼େ ଗଲ? ସାଲେପୁର ହାଟକୁ ଯିବି। ଏଇ ବ୍ୟକ୍ତିଟା ସ୍କାର୍ପ ଆଣିବ ବୋଲି ଚାରିଆଡ଼େ ବୁଲୁଛି, ଖୋଜି ଖୋଜି ପାଉନି। ବର୍ତ୍ତମାନ ଏଇ ଦୁଇ ଜଣ ଭିତରକୁ ଗଲେ, ଆମେ ଏଠି ଛିଡ଼ା ହେଇକି ଅପେକ୍ଷା କରିଛୁ, କାହିଁକିନା ଆମ ବ୍ୟାଗ୍ଟା ଏଇଠି ଅଛି, ଆମକୁ ବେଜିତ ଲାଗୁଛି ଯିବାକୁ ଭିତରକୁ। ସେମାନଙ୍କୁ ମୁଁ ଚକୋଲେଟ୍ କିଣିକି ଦେଲି, ମୁଁ ଏତିକି ରଖିଲି। ସେମାନେ କୁରକୁରି ଖାଉଛନ୍ତି ଦେଖନ୍ତୁ, ମୋତେ ଦେଉନାହାନ୍ତି। ମାନେ ଠକି ଦେଲେ ମୋତେ। ଠକି ଦେଇକି ଦୁଇଟା କୁରକୁରି ଧରି ଖାଉଛି, ମୋଟା ଚକୋଲେଟ୍ ନେଇଯାଇଛି। ଇଏ ତ ଆଉଟା ଦେଖାଯାଉନୁ ତୁ। ଆମର ଚେନ୍ ଖସି ଯାଇଛି ଅଧା ବାଟରେ, ଆମକୁ ଛାଡ଼ିକି ଦୁଇ ଜଣ ପଳେଇଛନ୍ତି। କରିପାରିବୁ? ଆସେ ନା ଦେ, ମୁଁ ଟ୍ରାଏ କରୁଛି ନହେଲେ। କ'ଣ କାଢ଼ି ଗଲୁ? ଫାଇନାଲି ଆମର ଲାଗିଗଲା। कितना सुकून मिल रहा है। Thank you. चलती है। ଦେଖିନଥିବେ, ସବୁ କାମରେ ପାରଙ୍ଗମ ଯିଏ, ସେ ବା ଆଳୁରେ ଘୋରି ଘାରି ହେଉଛନ୍ତି ନା ଆଳୁ ପାଉଡରରେ ମେକଅପ୍ ହେଉଛନ୍ତି।
ଟିକେଟ ମିକେଟ ନାହିଁ, ଆଉ କଣ କରିବୁ?
ସାଙ୍ଗ ଆସୁଛନ୍ତି, ଖବର ନେଇ ଫରମାଇଶ ଆଳୁ ଭଜା। ଆପଣମାନେ ତ ଏମିତିଆ ସିଚୁଏସନ୍ ଆର ଦେଖିନଥିବେ, ଦେଖିନିଅନ୍ତୁ। ଆମେ ନନା ଠାରୁ କହିକିନା ରଖିଛୁ, କାହିଁକିନା ସବୁ ଜିନିଷ ନେଇଯାଉଥିଲେ। ଆଉ ଏଇ ଦୁଇଟା କାଲି ଆଣିକି ଦେଇଛନ୍ତି, ଆଉ ଏଠି ଏ ଦୁଇଟା ଅଛି। ଏଗୁଡ଼ା ଆମର କିଛି କାମରେ ଆସିବନି। ଲାଇଟ୍ଟା ଯଦି କାମରେ ଆସିବ ଆସିବ। ବାକି ତାର ତ ମୁଁ ଜାଣିନି ସେ ବିଷୟରେ। ଗଛ ଯେଉଁ କଦଳୀ ହେଇଥିଲା, ତାକୁ ସେମିତି ଆମେ କାରଟ ମାରିଥିଲୁ, ସେମିତି ରଖିଦେଇଥିଲୁ, ସେ ପାଚି ଯାଇଛି ଦି କାନ୍ଦି। ଶୀତ ଛାଡ଼ିନି ଏମାନଙ୍କୁ, ଖାଲି ମତେ ଛାଡ଼ିନି। ଦଉନୁଟା ଏ ଅସୁର। ମୁଁ ଡାଣାକୁ ତ ଆପଣମାନେ ଚିହ୍ନିଥିବେ, ଘାଣ୍ଟିଆ ଆଦମୀ। ଦେଖନ୍ତୁ, ଏମିତିକା ମାଙ୍କଡ଼ ଆପଣମାନେ କେବେ ବି ଦେଖିନଥିବେ ଯେ। ଦେଖନ୍ତୁ, କଦଳୀ ଆଣି ଘରୁ ବାହାର କରି ପଦାରେ ଖାଉଛନ୍ତି। ଆଉଟା ହେଇ ଉପରେ ଇଏ ଆଉ ଇଏ ବେଲୁଣି ଥିଲେ ଖାଇବା ପାଇଁ କଦଳୀ। ଓ ହେଇଲୋ, ପଇସା।
ତାର ନେଲୁ?
ନେଇଗଲା।
ଦେ ଦେ ଟଙ୍କା ଦେ।
ଦେ ତା ପଇସା, ତା ପଇସା ନେଇଯାଇଛି। ତ ବର୍ତ୍ତମାନ ଆମେ ଏବେ କେକ୍ ପାଇଁ ଯିବୁ। ଗାଡ଼ିକି ଜୋର ଲଗା ସେ ହଇସା କହୁଛି। ଇଏ ତାଳି ମାର। ଚାଲିଲୁ କେକ୍ ଆଣିବା ପାଇଁ।
दे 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 दे, देख तो कैसे शर्मा रहा।
କେକ୍ ଆମର ପୁରା ରେଡ଼ି ହେଇ ରହିଯାଇଥିଲା। ଆମେ ବାସ୍ ଗଲୁ ସେଠି, ୟୁଟ୍ୟୁବ୍ ଲୋଗୋଟା ମୁଁ ବନେଇଦେଲି। ତାପରେ ଯାହା ଲେଖିବାର ଥିଲା ସେ ଲେଖିଦେଲେ। ଆଉ ଏଠି ଆମର ଚକୋଲେଟ୍ ଆମକୁ ଫ୍ରିରେ ଦେଇ ଦେଇଥିଲେ ଖାଇବା ପାଇଁ। ଇଏ ତ ବହୁତ ଖୁସି ହେଇଯାଇଛି ଖାଇକି। ଆସିବା ଭିତରେ ଇଏ ତାଙ୍କର ଭାତ ବସେ, ସେଠି ପରିବା କଟାକଟି କରିଦେଇଛନ୍ତି। ଚାଲନ୍ତୁ ଦେଖିବା। ଏଠି ପରିବା କାଟିକି ପୁରା ଛିନଛତର କରିଛନ୍ତି, ଦେଖି ନିଅନ୍ତୁ। ପାଲୋ, ଇଏ ବକ୍ସ ବଡିଗାର୍ଡ ମାନେ ଆମର ବକ୍ସ ଟେକିକି ନେଇଯାଉଛନ୍ତି। ଏଠି ପତ୍ର କାଟି ରଖିଦେଇଛନ୍ତି। ଆମେ ଆସିଲା ଭିତରେ ଏତେ ସବୁ କାମ କରିଦେଇଛନ୍ତି। ତ ମୁଁ ଘାଣ୍ଟିକୁ ଧନ୍ୟବାଦ ଦେବି, କାହିଁକି ନା ଏତେ ସବୁ କାମ କରିସାରିଲାଣି ଆମେ ଆସିବା ଭିତରେ। ଆଉ ଇଏ ବି ଥିଲା ଆଉ ମତେ ଯାଇକି ଷ୍ଟ୍ରଗଲ୍। ହଁ, ତ ଦେଖାଉଛି। ତ ଇଏ ବି ଆମର ବହୁତ କାମ କରିଛି। ଆଉ ଏମାନେ ତ ବକ୍ସ ଟେକୁଛନ୍ତି।
ଏଇ ଚୁଗୁଲି କିଛି କରିନି, ମୁଁ ଖାଲି କହୁଛି ଯା ଟିକେ ଚିନି ଆଣି ଦଉ, ସେଥିରେ ଖାଇଦଉ।
ହଁ, ଆମେ ଯିବୁ ହେଲା, ବ୍ୟସ୍ତ ହେନା। ତ ଆମର ଏବେ ଭୋଜିଟେ ହବ, 1K ସେଲିବ୍ରେସନଟା ହବ। ଚାଲନ୍ତୁ ନେଇକି। ଇଏ ଆମର ମେକାନିକ, ଆମଠାରୁ ସବୁ କାମ ଜାଣିଛି। ସେ କ'ଣ କହୁଛି? ବକ୍ସ ପଡ଼ିଛି, ବକ୍ସ ଭାଙ୍ଗିଲେ ଅଧା ପଇସା ଦେବୁ। ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ମୁଁ 1K celebration ଭିଡ଼ିଓଟା ଆଣିବାକୁ ଯାଉଛି, I mean 1K celebration ଭିଡ଼ିଓଟା ବନେଇବାକୁ ଯାଉଛି। ତ ଆପଣମାନଙ୍କୁ ବାସ୍ ଏତିକି କହିବି କି thank you so much. ମାନେ ଜିରୋରୁ ମୁଁ ଆସିକି 1Kରେ ପହଞ୍ଚିଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଥିବ, ତଥାପି ମୁଁ ଟ୍ରାଏ କରୁଛି ଭଲ କରିବା ପାଇଁକି। ତ ଚାଲନ୍ତୁ, ସେଲିବ୍ରେସନଟା କେମିତି ହେଉଛି ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡକୁ ସେଇଟାକୁ ଟିକେ ଇଗ୍ନୋର ମାରନ୍ତୁ, କାହିଁକି ନା ସବୁଆଡ଼େ ଡିଜେ ବାଜୁଛି, କପିରାଇଟ୍ କାଳେ ପଳେଇ ଆସିବ, ସେଥିଲାଗି ମୁଁ ଘର ଭିତରେ ହିଁ ଭିଡ଼ିଓ ବନାଉଛି। ଏମାନଙ୍କୁ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି, କେମିତି ନାଚୁଛନ୍ତି। ଭଲ୍ୟୁମ୍ ଦଉନ। ଗୀତ ସବୁ ଡାଉନଲୋଡ୍ କରି ରଖିଦେଇଛି ବଜେଇବ ବୋଲିକା। ଆରେ ତଳୁ ଗଲା। ଆମର ପାମ୍ପଡ଼ ରେଡି ହେଇଯାଇଛି। ଏଠି ଗୋଟେ କ'ଣ କରୁଛନ୍ତି ମୁଁ ତ ଜାଣିନି ଏଇଟା କ'ଣଟା। ଓ ହଁ, ବେସନ କରିବେ ତ ସେଥିପାଇଁ ଏଇଟା କରୁଛନ୍ତି। କ୍ଷୀର, ସରି, କ୍ଷୀର କହିଦେଲି, ଅମୁଲରେ କରିଛନ୍ତି। ତାଙ୍କର ନାଚ ଚଲେଇଛନ୍ତି। ସେଇ ପଇଲାଣି। ଇରେ ବାବା, ସିଏ ପିଇ ପକେଇଲାଣି। ଇଏ ହୋ ମଦ ଡ୍ୟାନ୍ସ କରିବ ନା କଣ? ସିଣ୍ଡ୍ରେଲା। ତ ଏ ଲଗେଇଛନ୍ତି କେଜାଣି, କଣ ଏମିତି ହଉଛନ୍ତି ଇଏ? କୋଉ ଗୀତ? ଆଲିସା ଛାଡି ପଳେଇଛି ଘାଟକୁ।
ଯାଉ, ଇଏ ଗୋଟେ କାମ କଲା ପିଲା ମୁଁ ଦେଖିଲି। ଆଉ ବାକି ସବୁ ଆଉ ହେଇ ଏଠି ଦେଖ, ମାନେ ନାଚରେ ବହଳ ହେଇଯାଇଛନ୍ତି। ଏଇ ତ ଆମେ କାମରେ ପାରଙ୍ଗମ ନା, ଖାଲି ନାଚୁଛ କଣ ସେଠି ଯାଇ? ଏ ମାନଙ୍କର କିଛି କାମ ନାହିଁ, ଖାଲି ନାଚିବାକୁ ଆଇଛ ପୁରା। Good night. ଟମାଟର କଟା ହେଇକି ଥୁଆ ହେଇଛି, ଖଟା ହବ ବୋଲି। ଏଠି ପାମ୍ପଡ଼ ଛଣା ହେଇଯାଇଛି। ଇଏ ପାସ୍ ଖତମ ହେଇଯାଇଛି, ମାନେ ସରିଯାଇଛି, ମାନେ ତିଆରି ହେଇଯାଇଛି। ପିଲାଟା ଏଠି କାମ କରୁଛି ରେ, ମୁଁ ଦେଖିନଥିଲି। ଆରେ, ଗୀତ ଗୋଟେ ଜୋରେ ବାଜୁଛି ନା, ମୁଁ ଦେଖିନି ତୁ କାମ କରୁଛୁ ବୋଲି ଏଠି। ଜଲ୍ଦି ଜଲ୍ଦି କାମଟା ସାରିଦେ ରେ। ନାଗିନି ଡ୍ୟାନ୍ସ ନାଚୁ। ଏବେ ଏପଟକୁ ମୁଁ ଦେଖାନ୍ତୁ।
ନାଗିନି ଭୂତୁଣୀ ତୁ।
ତମେ ଯାଅ, ନାଚିବ ଯାଅ। ଆକୁ କାଞ୍ଚନା ପାଇପ୍ ଲାଗି ଯାଇଛି। ଆଉଲେ। ଦେଖନ୍ତୁ, ଆସିଛନ୍ତି ବକ୍ସ ନେବା ପାଇଁ ଘରକୁ। ଇଏ କହୁଛି ଆମ ବକ୍ସ ନିଅ ନା, କାନ୍ଦିଲାଣି। ତାଉ ସେତିକି ଗଲା ଘର, ମୁଁ ବକ୍ସ ନିଅ ନା ନିଅ ନା ହଉଛି। ଟ୍ୟାଲେଣ୍ଟେଡ। ଏଇ ମହାନ ବ୍ୟକ୍ତି ଆମର ପତ୍ର କାଟୁଛନ୍ତି। ହଁ, ବେସନ ଖାଇଦେବ ସବୁ, ସେତିକି ଝୋଳ ଥାଉ। ଆମର ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି କ୍ଷୀରି, ଖଟା, କୋବି, ବେସନ, ଆଳୁ। ଏଇଟା ହେଉଛି କାଙ୍କୁଡ଼ି ସାଲାଡ଼, ଏଇଟା ପାମ୍ପଡ଼, ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଆମର ଡାଲମା। ଭାତ। କେକ୍ଟା ଏପଟେ ବରଫ ହେଇଗଲାଣି ମୋତେ ଯାହା ଲାଗୁଛି। ନାଇଁ ନାଇଁ, ଏ ସ୍ପ୍ରେଟା ବୋଧେ ବରଫ ହେଇଗଲାଣି। ଦେଖନ୍ତୁ, ଏଇଟା ଡ ଡ ୟା ଦିଟା ବସି ଯାଇଛନ୍ତି ଛୁଆଙ୍କ ମଝିରେ କହିବ। ପତ୍ର କାଟିଛି ଘାଟିଆ। ଲିଜା ଯୋଉ ପତ୍ରରେ ଖାଉଛି, ସେ ପତ୍ରରେ ଯେମିତି ଗାଁ ସାରା ଲୋକ ଗୋଟାଏ ପତ୍ରରେ ଆସି ବସି ଖାଇବେ। ପତ୍ର କୋଉଠି ବିଛେଇଛନ୍ତି ଦେଖିଲେ। ଏଇ ପତ୍ରଟା ମୁଁ ଖାଇବି। ଆକୁ ଦିଆ ହେଇଯିବନି, ମନ ଦୁଃଖ କରି ବଇଛନ୍ତି, ଅନେଇଛି ତା ଥାଳିକି ଖାଇବ ବୋଲି। ଏଇ ତ ରାକ୍ଷସ କୋଉଠି ଦେଖିଥିବେ ଚାକୁଡ଼ି।
ଆମେ ଆଗେ
ଆମେ ଏଠି ଭୋଜନ ଗ୍ରହଣ କରିବା ପାଇଁ ବସି ଯାଇଛୁ। ଭୋଜନ ଗ୍ରହଣ ଆମେ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଦେଖେଇ ଦେଇଛି କ'ଣ କ'ଣ ଆଇଟମ୍ ହେଇଛି, ଆପଣ ଦେଖନ୍ତୁ। ଆମେ ପତ୍ରରେ ଖାଉଛୁ। ଆମେ ଖାଇବୁ, ଆମେ ସୁନା ଥାଳିରେ ଖାଉଛୁ। ଦେଖନ୍ତୁ, ଏଇ ଦି ଜଣ ତାଙ୍କର ରୂପା ଥାଳି ଧରି ବଇଛନ୍ତି, ମାନେ କଅଁଳିଆ ପତ୍ରରେ ଖାଉଛନ୍ତି।
ହେଲା, କଅଁଳିଆ ହଉଛି ସୁନା, ବୁଢା ପତ୍ର।
ଏମିତି ଖାଆନ୍ତି ଅଭଦ୍ର।
ତମେ ଓଲଟା କହୁଛ।
ଦି ଜଣ ଯେମିତି 12 ବର୍ଷ ହେଲା ଖାଇନାହାନ୍ତି, ସେଇ ଟାଇପ୍ର ଖାଉଛନ୍ତି ଭାତ।
ଆରେ, ଲୁଣ ଦିଅ।
ଆଉ ନମକ।
ସମସ୍ତଙ୍କର ଭାତ ସବୁ ଥାଳିଆରେ, କିନ୍ତୁ ମୋ ଥାଳିଆରେ କିଛି ବି ନାହିଁ। ମତେ କହୁଛନ୍ତି ମୁଁ ପଇସା ଦେଇଛି, ମତେ କହୁଛନ୍ତି ତୁ ପଇସା ଦେଇ
ଦେଇନି ବୋଲି ଖାଲି ଭାତ ଖାଇବାର ସୁଯୋଗ ମିଳିଛି ଆକୁ, କିନ୍ତୁ ପଇସା ଦେଇଛି ଇଏ। ଇଏ ଥାଳିଏ ଭାତ ଧରି ବଇଛି ଖାଇବ ବୋଲି। ତୁ ନୁହେଁ, ଏଇ ଘାଟ ଇଏ ମାଗଣା ଖାଇଲା ଟେଷ୍ଟି ଲାଗେ, ହେଲେ ତୁ ପଇସା ଦେଇ ଖାଉଛୁ, ଟେଷ୍ଟି ଲାଗୁଛି।
ଆଉ ଲଙ୍କା ଦିଅ ଡାଲିରୁ।
ମସଲା ନେଇକି ଯାଇଥିଲେ ସେଇ।
12 ବର୍ଷ ହେଲା ଖାଇନାହାନ୍ତି, ସେଇ ଟାଇପ୍ର ଖାଉଛନ୍ତି। କ'ଣ ଦେଖ, और मेरा खाना तो इधर है। ଏମିତି ଖାଇଲା ସଫା କରିକି ଯେ ତାକୁ ଆଉ ଥରେ ଭାତ ଦେବାକୁ ପଇଲା।
ଆଉ ଟିକେ ବାସ୍ ବାସ୍।
ନା, ଆଉ ଟିକେ ନେ, ଆଉ ଟିକେ ନେ।
ଖାଇବ ଏତିକି, ବିଲୁକୁ ଯିବନି, ଏଠି ଯାଇ ଖେଳି ଟିଭି।
ଏଇଟା କଣ ଇଏ? ଏଠି ଦିଟା ତା ପିଆଜ ଦେଇଦେଲୁ ତାକୁ ଦିଟା।
ଦେଖୁଛ, ରାକ୍ଷସ ଚଟୁଛି। ଲୁଣ ନ ଚାଟିଦେଲା ଦେଖ।
ଥାଳି ସଫା କରିସାରିଲାଣି, ସଫା କରିକି ପୁଣି ଥରେ ଖାଉଛି। ଦେଖୁନ, ଘାଟକୁ ଅନାଅ। ଥାଳି ସଫା କରିଦେଇଛି, ଥାଳି ସଫା କରିଦେଇଛି, ପୁଣି ଥରେ ଆସିଲେ ଭାତ ଖାଇଲା। ବେଜିତି କରିଦେଲା ଲୋ। ଦା ମତେ କାକୁଡ଼ି ମତେ କର। କ୍ଷୀରି କାହିଁ ଏମିତି ଅନେଇଛି କହିଲୁ? ସବୁ ଦେଖ, ଇଏ ସୋଡୁଛି ଏଠି ପକେଇ। ଇଏ ତ ଶୁଣୁନି, ଇଏ ତ ଶୁଣୁନି। ଖାଇଲେ ମାନେ କାହା କଥା ଶୁଣୁନି, ପତ୍ର ପଚୁଛି। ପତ୍ର ସଫା। ଏଇଟା ତ ମୋ ପତ୍ର, ଆପଣମାନେ ଜାଣିପାରୁଥିବେ, ମୁଁ ଟିକେ ଛାଡ଼ିଛି। ଆଉ ଚଗଲି କଣ ଗୋଟେଇକି ପୁରା ମଝିକି ରଖିଦେଇଛି। ୟାର ତ ଜିନ୍ଦଗିରେ ଖାଇବା ସରିବନି କେବେ। ସବୁଦିନ ଏଇଆ କରିଛି, ବରା ଖାଇଲେ ଯା, ଛେରା ଖାଇଲେ ଯା, ସବୁ ଖାଇଲେ ସେଇଆ। ତାକୁ ପୁରା ହେଇଲୁ ମନ୍ଦିର କରିଦେଲା। ଆଉ ଘାଟ ତ ଏଇ ଏଠି ରଖିଦେଇଛି, ପୋଛି ଦେଇଛି। ସିଣ୍ଡ୍ରେଲା, ସିଣ୍ଡ୍ରେଲା ଆମର ଶୋଇଛି। ଆଉ ଇଏ ତ କହୁଛି ମିଠା ଜିନିଷ ଖାଇଲେ ମୋର ଆଲର୍ଜି, ଖାଉନାହିଁ ମିଠା। ଆଉ ଇଏ ତ ତାର ନିଦ ମାଇଲାଣି, ସେ ଖାଇ ଦେଇ ଗଲାଣି ଘରକୁ।
ଯା ପଳା, ପାଣି ନେଇ ଦେ।
ଯା। ବିଗିନା ଖାଇଦେଇଛି, ଆଉ ଉଠି ପାରୁନାହିଁ। ମୁଁ ଖାଇକି ପେଟ ଫୁଲିଗଲା। ଇଏ କହୁଛି ମୁଁ ଉଠି ପାରିବିନି, ଇଏ କହୁଛି ମୁଁ ମିଠା ଜିନିଷ ଖାଇକି ମୋର ବହୁତ ଆଲର୍ଜି। ନା, ଆମେ କହିନୁ ଆଲର୍ଜି ନା। ବଡି ଗାର୍ଡ ବାହାରୁଛନ୍ତି ଆମର।
ଭାତ ଖାଇଦେଇଛି।
କଣ କଣ? ଆଉ ଥରେ ଏଇପଟେ, ଏଇଠି ପଟେ। ହଁ, କଣ?
କହିଲି ଯେ ମୁଁ ପୁରା ଏକାଥରେ ଛାତି ଯାକେ ଖାଇଦେଇଛି, ଆଉ ଭୋକ ନାହିଁ।
ଏଥିରେ ମଗେ ପାଣି ଆଣେ।
ଛାତି ଯାଏଁ ଖାଇଦେଇଛି, ଥରେ ଉଠି ଯାଇଛି।
ଛାତିରୁ ଯଦି କମିବ ବୋଲି ମୁଁ ପାଣି ବୋହୁଛି।
ହଉ ଯା। ପାଣି ତ କିଏ ଗଲା ଡାଳିଆ। ର ର, ଟିକେ ର, ମୁଁ ଖାଲି
ତ ହ୍ୟାଲୋ ଗା, Happy New Year! ଓ ଅଲେ, ମତେ ତ କହି ଆସେ ନା ଇଂଲିଶ, ସେଇଟା ମୁଁ କହିଲିନି। ଆଉ ଇଂଲିଶ ଡିଆ ସେଠି ଜାଣିକି କହୁଛି, ସେଇଟା ସେ ପଳେଇଲାଣି। ଆଉ ଆଜି ଆମର
1K celebration ପାଇଁ ଆମେ ପ୍ରିପାରେସନ କରିଛୁ। ତ ଆପଣମାନେ ଭିଡ଼ିଓଟା ଦେଖୁଛୁ, ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ନା ନା, ଆମର ଘାଟୁ ଆଦମି ଗୋଟେ କଥା କହିବେ। କଣ କହିବେ କୁହ, ଏଠି ଚାଲି ଆସ, ଆସ। କେକ୍ ଖାଇବ ବୋଲି କେତେ ଖୁସି ଦେଖ, ଖାଲି ସେଇ କେକ୍ କଥା ଟଙ୍କାରେ କହୁଛି।
ନାଚୁଛି।
କେକ୍ ଖାଇବ ବୋଲି ହେଲା ଘୁରୁଛି ଖାଲି କର।
ପତର କାଟିଲାଣି, ଖାଇବ ମନୋଜ। କେହି ନାହାନ୍ତି, ପଳେଇ ଆସୁଛ। କାଇଁ କହୁଛୁ, ମାଗଣା ଖାଇଲେ ସବୁ।
କଥା କଣ କି?
ଟିକେ ମୋଡ଼ିଦେ।
କଥା କ'ଣ କି, ମୁଁ ଏଇଟାକୁ ଫ୍ରିଜରେ ରଖିଦେଇଥିଲି, ପୁରା ବରଫ ହେଇଯାଇଛି। ମୁଁ ଜାଣିନଥିଲି ବରଫ ହେଇଯିବ ବୋଲି। କେମିତି ଦେଖିବି? ଗରମ ପାଣି କରି ତାତେ ବୁଡ଼ି ଦେବା ପାଇଁ କହୁଥିଲି।
ନ ଫାଟିବ ଯଦି?
ନା ନା, ଫାଟିବ।
ଏ ଭଗବାନେ!
ଆବେ, ତାକୁ ଏମିତି ସୋସେ ଦେଖା।
ତୁ ଦେଖା।
ଚୁବେ ଦେଖା।
ଏଟା କିପି କଲ।
ତ ଦେଖନ୍ତୁ, ଏଇଟା ହେଉଛି ଟେକ୍ନୋଲୋଜି। ମୁଁ କ'ଣ କରିବି, ମାନେ ମୁଁ ଜାଣିନଥିଲି ବରଫ, ମାନେ ମୁଁ ଜଷ୍ଟ ଟିକେ ରଖିଥିଲି ଖାଲି ଫ୍ରିଜରେ ଥଣ୍ଡା ହେବା ପାଇଁ, ଇଏ କ'ଣ ବରଫ ହେଇଗଲା ଟୋଟାଲ।
ତ ଏଇ ଭିଡ଼ିଓରେ ମୁଁ ସେଇମାନଙ୍କୁ thanks ଜଣାଇବା ପାଇଁ ଚାହିଁବି, ଯେଉଁମାନେ ମୋତେ ବହୁତ ବହୁତ ସାରା ସପୋର୍ଟ କରିଛନ୍ତି। ମୋତେ କେଉଁମାନେ ସପୋର୍ଟ କରିଛନ୍ତି ଆଉ କେଉଁମାନେ ସପୋର୍ଟ କରିନାହାନ୍ତି, ମୋ ଷ୍ଟ୍ରଗଲ୍ ଲାଇଫ୍ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଟ୍ରାଏ କରିବି।
कुछ बोलेगा? कुछ बोलेगा क्या? ଆବେ, ମୁହଁ ଦେଖଉନି, ଦେଖଉଛି କେକ୍ଟା ଦେଖ। हाँ, कुछ बोलेगा क्या? ଧନ୍ୟବାଦ।
ଇଏ ହଉଛି ପରମ ରାକ୍ଷସ। ଇଏ ତ ବିକଳିଆ ଥିଲା, ଏଇଟା ତ ଆହୁରି, ସିଏ ତ ମାଗେଣା ଖାଇବାକୁ ଆଇଥିଲା।
ମୋ ବୋଉ ସେପଟେ ଦେଖା ବୋଉଙ୍କୁ।
ବୋଉ ଏଠି ଠିଆ ହେଇଛନ୍ତି।
Happy New Year, Happy New Year.
ଜଳାନା असली मारेना।
ମାଛ ପୁରା ଖତରନାକ ହାତ।
ଆଉଟା ଲଗେଇ ଦଉନୁ। କହୁଛି ବହୁତ ଦିଅ ଖାଇବା। ଠିଆ ହୁଅ, ଠିଆ ହୁଅ। ହଁ, ଏ ସେମିତି କୁଆଡ଼େ ମାରୁଛି ଏଇଟା ଦେଖୁନା, ଏଇଟା କଣ ବରଫ?
बेकार पूजा। जवानी जाने मन हसीन दिलरुबा।
ତାକୁ ଦିଅନି। ବିକଳିଆଟା ଅନେଇଥିଲା। ହଉ, ତମର ଆଉ କିଛି କାମ
ओए होपा ना पूजा देखे।
ତାହେଲେ ଫଟୋ ଦିଅ। ହଁ ହଁ ହଁ, ହବନି, ଖାଇଦେଉନି।
ये अंडा अंडा।
ଫଟୋ ହେବ।
अंडा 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 केक अंडा अंडा। दिवाली दिवाली लागे।
ପୂଜା କଲେ ରେ, ପୂଜା ପୂଜା।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ।
ଝରି।
Happy one happy happy one.
ଇଏ ଚକି କଣ ପାଇଁ କହିଲ? ନେଉଳ ଚକି।
ଖାଇବ ବୋଲି କେକ୍।
ବୁଢ଼ା ବସିଛି ପେଡ଼ା ମେଲେ।
ଇଏ ଖାଲି ସେତେବେଳୁ ୱେଟ୍ କରୁଛି ଖାଇବାକୁ, କହୁଛି ହାତ ପୁରାଉନି, ମୁଁ ଖାଇବି।
ଯଦି ହାତ ପୁରେ, ମୁଁ ଇଏ ଧରିବି, ନେଇ ପଳେଇବି।
ମାଛ ଯେମିତି ବିଲେଇକି ଜଗେ, ସେ ସେଇଭଳିଆ ଜଗିଛି। ଦଇଲ ମାନେ ଝାପିଲି ଚାଲିଲି ଆଉ।
ଇଏ ବାବା।
ଧର।
मैडम जी ओ पाजी, मुझे ये यूट्यूब वाला दो ना।
କ୍ୟୁ ରେ? ଆଶା କରିଥିଲା କେତେବେଳେ ଖାଇବା ପାଇଁ, କେତେବେଳେ ଖାଇବା ପାଇଁ ଆସୁଥିଲା। ଛୋଟଟା ଖାଉଛି।
ଆଶା କରି
ଏଡ଼େ ବଡ଼ଟା ଖାଉଛି, କଣ ଛୋଟ?
ମଲି।
ଟିକେ ସେଲିବ୍ରେସନ, ଆମେ କେକ୍ ଖାଇଦେଲୁ। ତ ଆପଣମାନେ ମନ ଦୁଃଖ କରନ୍ତୁନି, ଆମେ ଏଇଠି ଖାଇଦେଲୁ। ଇଏ କଣ ହଉଛି ମୁଁ କିଛି ବୁଝିପାରୁନି।
ରଖିତାର ରଖିଲାଣି।
12 ବର୍ଷ ହେଲା ଖାଇନଥିଲେ। ଇଏ ବିକଳିଆ। ଭଲ ଲାଗୁଛି, ମାଗଣା ଖାଇଲେ ଭଲ ଲାଗେ। ମୁଁ ଖାଇଦେବି। ପୋଛି ଦେ ଆଲେ।
ସେ ସବୁଠାରୁ ଡଢୁଆ।
ତ ମୁହଁ ଦେଖା।
ତୋର ବି ଚାଟିଦେବି।
ତା ମୁହଁରୁ ସରିନ ହୋଇ ପୋଛି ସାଇଲାଣି।
ପାଟିରେ।
ନେ, ଖାଇଦେ। ଏ, ରୁହ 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 ରୁହ। ଦେଖନ୍ତୁ, ଖଟରେ ଶୋଇଥିଲେ ଭିଡ଼େଇ, ଖଟରେ ଶୋଇଥିଲେ ଭିଡ଼େଇ, ବାସନ ମାଜୁଥିଲେ ଘାଣ୍ଟିଆ, ବାସନ ମାଜୁଥିଲା ଘାଣ୍ଟିଆ। ବାସନ ମାଜୁଛନ୍ତି ମାଗଣା ଖାଇ ନ ଖାଇ। ବାସନ ମାଜୁଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି ବାସନ ମାଜିକି?
ପାଚଲା ଚୁଟିରେ ସେମିତି ଚନ୍ଦନ ସିନ୍ଦୁର ଲଗାଉଛୁ।
ହେଇ। ହଁ, ତ ଛାଡ଼ି ଯାଉଛୁ, ତୁ କାମଟା କରିଦେ ଆଗେ।
ସେ ଘରକୁ ନେଇଯିବ।
ହାଉଲେ।
ଚକୋଲେଟ ନେଇ ସେଠି ଛାଡ଼ିଦେଲେ ହବ ସେ।
ପିଲାଟା ବହୁତ କାମ କରୁଛି।
ବାସନ ଆଣିଲୁ ସବୁ ମାଜି ମୁଇଁ ଥୋଇ ଦେଇ ଦେଖ, ଧୋଇକି ଆଣିଛୁ?
ଧୋଇକି ନେଇଯାଇଛୁ? ଇରେ ବାବାରେ, ଏତିକି ଅସନା ଅସନା ହେଇ ପଡ଼ିଛି। କାଲି ସକାଳେ ଇଏ ହବ କି ଆଜି ଇଏ କରିଦେବେ।
କାଲି ସକାଳୁ 10ଟା 12ଟା 1 ବେଳୁ ଗଡ଼ିଆ ଉଠେ ଗାଧୋ, ସେ ମ୍ୟାଟକୁ ନେଇ ସଫା କରିବା। ସେଇଟା ପୂଜାର ଆଉ ଚୁଗୁଲି ହରିଆଙ୍କର ଦାୟିତ୍ୱ ରହିବ।
ହଁ ବା।
ଆଉ ଆମେ ଏତେ କାମ କଲୁ, ତମେ ଗୋଟେ କରିବ।